ପୁଟୁଳି, ନଣନ୍ଦ ପୁଟୁଳି।
ଓ ମ୍ୟାଡ଼ାମ୍, ଆକ୍ସିଡେଣ୍ଟ କରିବା ପାଇଁ ଆପଣଙ୍କୁ ମୋରି ଗାଡ଼ି ମିଳିଲା?
ମୋତେ ଭୁଲ କହିବା ଆଗରୁ ଆଗ ନିଜ କଥା ଚିନ୍ତା କର।
ଆପଣ ସଡନଲି ବ୍ରେକ୍ ମାରିଲେ, ସୋ that ଏମିତି ହେଲା। ସେଥିପାଇଁ ମୋ ଭୁଲ ନୁହଁ, ଭୁଲ ହେଉଛି ଆପଣଙ୍କର।
ମାନେ ଆପଣ କହୁଛନ୍ତି ଭୁଲ ଆପଣଙ୍କର ନୁହଁ, ଭୁଲ ମୋର?
ୟେସ୍।
ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ଅଯଥା ଯୁକ୍ତି କରୁଛନ୍ତି। ଆକ୍ଚୁଆଲି ଛୋଟ ପିଲାଟା ଗାଡ଼ି ସାମ୍ନାକୁ ଚାଲି ଆସିଲା, ତାକୁ ବଞ୍ଚେଇବା ପାଇଁ ଯାଇ ମୁଁ ସଡନ୍ ବ୍ରେକ୍ ମାରିଛି, ଆଉ ଆପଣ ଆସି ପଛରୁ ବାଡ଼େଇଲେ। ଆଉ ଏଥିରେ ମୋର କ'ଣ ଭୁଲ ରହିଲା?
ଆଚ୍ଛା, ହେଲେ ମୁଁ କେମିତି ଜାଣିବି ଆପଣ ଏମିତି ସଡନଲି ବ୍ରେକ୍ ମାରିବେ? ସେଥିପାଇଁ ସଡନଲି ଧକ୍କା ହେଇଗଲା।
ଦେଖନ୍ତୁ ମ୍ୟାଡ଼ାମ୍, ମୋତେ ଲାଗୁଛି ଆପଣଙ୍କର ଡ୍ରାଇଭିଂ ସେନ୍ସ ଆଦୌ ନାହିଁ, ବୁଝିଲେ?
ମ୍ୟାଡ଼ାମ୍, ମୋତେ ଲାଗୁଛି ଆପଣଙ୍କର ଡ୍ରାଇଭିଂ ସେନ୍ସ ବିଲକୁଲ ନାହିଁ।
ହେ ଲିସନ୍, ଆପଣଙ୍କ ସହିତ ଆର୍ଗ୍ୟୁ କରିବା ପାଇଁ ମୋର କୌଣସି ଇଣ୍ଟରେଷ୍ଟ ନାହିଁ। ଯଦି ଆପଣଙ୍କୁ ଲାଗୁଛି ଯେ ମୋର ଏଥିରେ ଭୁଲ ଅଛି, ମୋ ଯୋଗୁଁ ଆପଣଙ୍କ ଗାଡ଼ି ଡ୍ୟାମେଜ୍ ହେଇଛି, ଜଷ୍ଟ ୱେଟ୍। ଏଇ ନିଅ, ଆପଣଙ୍କ କାର୍ ରିପେୟାର କରିଦେବେ।
ଟଙ୍କା ରଖନ୍ତୁ ମ୍ୟାଡ଼ାମ୍। ଆପଣ ନିଜକୁ କ'ଣ ବୋଲି ଭାବୁଛନ୍ତି? ଆଁ?
ଦେଖନ୍ତୁ, ଆପଣ ମୋତେ ଭୁଲ ବୁଝୁଛନ୍ତି। I am sorry. ଆମ ଯୁକ୍ତିକୁ ମୁଁ ଆଉ ଆଗକୁ ବଢ଼ାଇବାକୁ ଚାହୁଁନି, ସେଥିପାଇଁ ଏହାର ସଲ୍ୟୁସନ୍ ଦେଉଛି।
ମୋତେ ଆପଣ ସଲ୍ୟୁସନ୍ ଦେଉଛନ୍ତି ନା ଭିକ ଦେଉଛନ୍ତି? ଆଁ, ମୁଁ ଭିକାରୀ? ମ୍ୟାଡ଼ାମ୍, ସରକାର କହୁଛନ୍ତି ବେଟି ପଢ଼ାଅ ବେଟି ବଚାଅ, ହେଲେ ମୁଁ ତ କହିବି ବେଟିମାନଙ୍କୁ ଆଗ ସ୍କୁଟି ଚଲା ଶିଖାଅ। ଆଉ ହଁ, ସ୍କୁଟି ଚଲେଇଲା ବେଳେ ଟିକେ ଡ୍ରାଇଭିଂ ପ୍ରତି ଧ୍ୟାନ ଦେବେ, ଆଟଲିଷ୍ଟ ଏମିତି ଆଉ ଆକ୍ସିଡେଣ୍ଟ ହେବନି। ମାଇଣ୍ଡ ଇଟ୍।
ପ୍ରିୟାଂଶୁ, ଆମର ବି ଦିନେ ଏମିତି ଆକ୍ସିଡେଣ୍ଟ ହେଇଥିଲା। ତାପରେ ଆମେ ପରସ୍ପରକୁ ଜାଣିଲେ, ତାପରେ ସମ୍ପର୍କ ବଢ଼ିଲା, ପ୍ରେମ ହେଲା ଆଉ ବାହାଘର ବି ହେଲା। ହେଲେ ଆମେ ପୁଣି ଅଲଗା ହେଇଗଲେ। କେଜାଣି ଏବେ ଆଗକୁ ଆଉ ପୁଣି କ'ଣ ହବ। ହେଲେ ଏବେ ଯୋଉ ପୁଅ ଆଉ ଝିଅର ଏଇଠି ଆକ୍ସିଡେଣ୍ଟ ହେଲା, ସେମାନଙ୍କର ସମ୍ପର୍କ ଯଦି ଯୋଡ଼ି ହୁଏ ଆଉ ସେମାନଙ୍କର ପ୍ରେମ ହୁଏ, ତାହେଲେ ମୁଁ ଠାକୁରଙ୍କୁ ପ୍ରାର୍ଥନା କରୁଛି ସେମାନଙ୍କୁ କେବେ ବି ଅଲଗା ନ କରନ୍ତୁ। କାହିଁକି ନା ଯେତେବେଳେ ଗୋଟେ ସମ୍ପର୍କ ଭାଙ୍ଗିଯାଏ ନା, ଦୁଇ ଜଣ ଯାକଙ୍କୁ ବହୁତ କଷ୍ଟ ହୁଏ। କେବଳ ଆଖି କାନ୍ଦେନି, ହୃଦୟ କାନ୍ଦେ। ମୁଁ ଜାଣିଛି ଯେତିକି କଷ୍ଟ ମୋତେ ହେଉଛି, ସେପଟେ ପ୍ରିୟାଂଶୁଙ୍କୁ ବି ସେତିକି କଷ୍ଟ ହେଉଥିବ।
କିଏ ସେ କହିକି ଆଣି ଯୋଡ଼ିଥିଲା ତୋ ସାଥିରେ ମତେ, ଆଜି ତୁ କୋଉଠି ମୁଁ କୋଉଠି?
I love you.
I love you too. I love you too, Priyanshu.
ତୋର ମୋର କାହାଣୀ।
ଆରେ ବାପରେ, ପ୍ରିୟାଂଶୁ ବାବୁ ତ ବହୁତ ବଡ଼ ରାଗି ଲୋକ। ମତେ ଲାଗୁଛି ଏ ଘରେ ସମସ୍ତଙ୍କ ମୁଣ୍ଡ ଟିକେ ଟିକେ କଥାରେ ଗରମ ହେଇଯାଉଛି। ଏମାନଙ୍କ ମୁଣ୍ଡକୁ ଥଣ୍ଡା କରିବାକୁ ପଡ଼ିବ। ହେଲେ କେମିତି? ଚନ୍ଦନ।
ତିତଲି, ତୁ ଇଏ କ'ଣ କରୁଛୁ? ସେଇଟା କାହିଁକି ଘଷୁଛୁ?
ହେଇଟି ଦିଦି, ତମ ଘରେ ସମସ୍ତଙ୍କ ମୁଣ୍ଡ ବହୁତ ଗରମ, ସେଥିପାଇଁ ମୁଁ ଭାବିଲି ସମସ୍ତଙ୍କ ମୁଣ୍ଡକୁ ଟିକେ ଥଣ୍ଡା କରିଦେବି, ତେବେ ଯାଇ ସମସ୍ତେ ସମସ୍ତଙ୍କ ସହିତ ଭଲରେ କଥା ହେବେ, ତାପରେ ଘରେ ସବୁବେଳେ ଶାନ୍ତି ରହିବ।
ଆଚ୍ଛା, ଏମିତି କଥା। ତାହେଲେ ଆମ ସମସ୍ତଙ୍କ ମୁଣ୍ଡ ଥଣ୍ଡା କରିବା ପାଇଁ ତୋ ପାଖରେ ଏମିତି କ'ଣ ଔଷଧ ଅଛି?
ହେଇଟି ଅନିଲ ଦିଦି, ଔଷଧ କ'ଣ ହବ ମ? ଇଏ ହେଉଛି ଚନ୍ଦନ, ଔଷଧ ଠାରୁ ଆହୁରି ଭଲ। ଇଏ ହେଉଛି ଘୋରା ଚନ୍ଦନ। ୟାକୁ ମୁଣ୍ଡରେ ଲଗେଇଲେ ଏକାବେଳେ ମୁଣ୍ଡ ଥଣ୍ଡା ହେଇଯିବ। ତା ଛଡ଼ା ଚନ୍ଦନର କେତେ ଗୁଣ ତମେ ତ ଜାଣିଛ ନା ଦିଦି?
ଚନ୍ଦନର ଗୁଣ ମୁଁ କେମିତି ଭୁଲିବି? ଓ ମାଇ ଗଡ୍, ମୁଁ ଚନ୍ଦନ ସହିତ 2 ଦିନ ହେଲା ଦେଖା ହେଇନି, ପଦେ କଥା ବି ହେଇନି। ଆଜି ଯେମିତି ହେଲେ ତାଙ୍କ ସହିତ ଦେଖା କରିବି।
ଆରେ ଓ ଅନୁ ଦିଦି, ଆରେ ତମ ଚନ୍ଦନ ଭାଗ ତ ନେଇକି ଯାଅ ଦିଦି। ମତେ ଲାଗୁଛି ଅନୁ ଦିଦିଙ୍କର ମୋ କଥା ଉପରେ ବିଶ୍ୱାସ ହେଲାନି। ହେଲେ ହଉ, ଯେତେବେଳେ ଚନ୍ଦନ ତା ଗୁଣ ଦେଖେଇବ ସେତେବେଳେ ଯାଇ ସମସ୍ତେ ବୁଝିବେ। ତା ଛଡ଼ା ଏ ତିତଲି ପବନରେ କେବେ କଥା ଉଡ଼ାଏନି ମ, ଯାହା କୁହେ ଏକାବେଳେ ଗଣ୍ଠି କଥା କୁହେ। ହଁ।
ଚନ୍ଦନ, ଫୋନ୍ ଉଠାଅ ବେବି। କୋଉଠି ଅଛ ତମେ? ଚନ୍ଦନ, ପ୍ଲିଜ ଫୋନ୍ ଉଠାଅ।
ଅନୁ, କ'ଣ ହେଇଛି ତୋର? ତୁ ଏମିତି କବାଟ ବନ୍ଦ କରି ଭିତରେ କ'ଣ କରୁଛୁ?
ଅପା, ସେ କିଛି ନୁହଁ, ଏମିତି ଏମିତି ଠିଆ ହେଇଥିଲି।
ଆଚ୍ଛା ଶୁଣ, ମୁଁ ନା ଗୋଟେ କଥା ଡିସାଇଡ଼୍ କରିପାରୁନି, ସେଇଥିପାଇଁ ତୋ ପାଖକୁ ଆସିଛି।
କହ ଅପା, କ'ଣ ହେଇଛି?
ତୁ କ'ଣ ଭାବୁଛୁ ଆମ ପ୍ରିୟାଂଶୁ ଯାଇ ପ୍ରାପ୍ତିକୁ ଦେଖା କରିବା ଉଚିତ?
ଅପା, ମୁଁ ବୁଝିପାରୁନି ତୁ ଏ କଥା ମୋତେ କାହିଁକି ପଚାରୁଛୁ? ତୁ ଏ ଘରର ବଡ଼, ଏ ଘରର ମୁରବୀ, ତୁ ଯାହା ଡିସିସନ୍ ନେବୁ ସେଇଟା ଫାଇନାଲ୍।
ହଁ ଯେ, ହେଲେ ମୁଁ କ'ଣ କରିବି ମୁଁ ଏଯାଏଁ ବୁଝିପାରୁନି, ସେଇଥିପାଇଁ ତୋତେ ପଚାରୁଛି। ଆଚ୍ଛା ତୁ କ'ଣ ଚାହୁଁଛୁ, ପ୍ରିୟାଂଶୁ ପ୍ରାପ୍ତିକୁ ଦେଖା କରିବା ଦରକାର ନା ନାହିଁ?
ଅପା, ମୋ ହିସାବରେ ତ ବିଲକୁଲ ବି ନୁହଁ। ମୁଁ ତ କହିବି ଭାଇ ତାର ଛାଇ ବି ମାଡ଼ିବା ଉଚିତ ନୁହଁ। ଅପା, ସିଏ ଗୋଟେ ଝିଅ ନୁହଁ, ଦି ଧାରିଆ ଛୁରୀ। ତୁ ଦେଖିନୁ ଅପା କେମିତି ମିଠା ମିଠା କଥା କହି ଫୁସଲେଇ ଫାସଲେଇ ଭାଇର ଜୀବନ ନେବାକୁ ବସିଥିଲା? ଏବେ ଯଦି ତାକୁ ସୁଯୋଗ ମିଳିବ ନା, ସେ ଠିକ୍ ସେମିତି କରିବ। ଆମର ହିଁ ଭାଗ୍ୟ ଖରାପ ଯେ ଆମକୁ ତା ଭଳି ଗୋଟେ ଭାଉଜ ମିଳିଲା। ସତରେ ମୋତେ ତ ଲାଗୁଛି ସେ ଝିଅ ଗୋଟେ କାଳ ନାଗୁଣୀ। ଅପା, ମୁଁ କହୁଛି ଭାଇ ଯଦି ତା ସହିତ ପୁଣି ଥରେ ଦେଖାହବ ନା, ତାହେଲେ ସମ୍ପର୍କ ଯୋଡ଼ିବାର ସେ ବାହାନା ସେ ଝିଅକୁ ପୁଣି ଥରେ ମିଳିଯିବ। ଆଉ ତାପରେ କ'ଣ ହବ ତୁ ଜାଣିଛୁ ଅପା? ପୁଣି ଥରେ ଭାଇର ଲାଇଫକୁ ବିପଦ ଆସିବ। ଆଉ ଏସବୁ ହଉ ବୋଲି ମୁଁ ବିଲକୁଲ ଚାହେଁନି। ମୁଁ ଖାଲି ଏତିକି କହୁଛି ଅପା, ଭାଇ ତାଠୁ ଯେତେ ଦୂରରେ ରହିବ ସେତେ ତା ପାଇଁ ଭଲ।
ହଁ ଅନୁ, ମୁଁ ବି ଏଇ କଥା ଭାବୁଥିଲି, ଆଉ ସେଇଥିପାଇଁ ସେ ଦୁଇ ଜଣଙ୍କୁ ପରସ୍ପର ଠାରୁ ମୁଁ ଏତେ ଦିନ ହେଲାଣି ଦୂରେଇ ରଖୁଛି। ହେଲେ ପୁଣି ଏ କଥା ଭାବି ଡର ଲାଗୁଛି ଯେ କାଳେ ଯଦି ପ୍ରିୟାଂଶୁ ପ୍ରାପ୍ତି ସହିତ ଦେଖା ନ କରେ, ତାହେଲେ ସେ ପୁଣି କେତେବେଳେ ଏକୁଟିଆ ପୁଣି ଘରୁ ବାହାରିଯିବ ତା ପାଖକୁ।
ଅପା, ଗୋଟେ କାମ କରିବୁ? ଅପା, ମୁଁ ତ କହିବି ତୁ ଭାଇକୁ ରୁମ୍ ଭିତରେ ବନ୍ଦ କରିକି ରଖ।
ଆଦ୍ୟା ଦିଦି, ଆଦ୍ୟା ଦିଦି, ମୁଁ ଏ ଚନ୍ଦନକୁ ପ୍ରିୟାଂଶୁ ବାବୁଙ୍କ ମୁଣ୍ଡରେ ଲଗାଇବାକୁ ଚାହୁଁଛି।
ନାଇଁ ତିତିଲି, ଚନ୍ଦନ ଲଗେଇବା ତ ଦୂରର କଥା, ତୁ ତା ସହିତ କଥା ବି ହେବାଟା ଉଚିତ ହେବନି, କାହିଁକି ନା ସିଏ ବି ବହୁତ ଡିଷ୍ଟର୍ବ ଅଛି।
ଆପଣଙ୍କର ଏଜୁକେସନ୍ ଆଉ ଜବ୍ ଏକ୍ସପିରିଏନ୍ସ ବହୁତ ଭଲ ଅଛି।
Thank you sir. Sir, ଆପଣ ମୋତେ ଥରଟେ ଖାଲି ଜବ୍ରେ ରଖିକି ଦେଖନ୍ତୁ, ମୋ ଏଗେନଷ୍ଟରେ କେବେ କିଛି କମ୍ପ୍ଲେନ୍ ପାଇବେନି। ମୁଁ ପ୍ରୁଭ୍ କରିକି ଦେଖେଇଦେବି ଯେ ମୁଁ ଜଣେ ସିନସିୟର ଏମ୍ପ୍ଲୟି।
ହଁ, ସେସବୁ ତ ଠିକ୍ ଅଛି, ହେଲେ ଆପଣଙ୍କ ପୂର୍ବତନ ବସ୍ କହୁଥିଲେ ଆପଣ ଆପଣଙ୍କ ନଣନ୍ଦଙ୍କ କଥାରେ ପଡ଼ି ଆପଣଙ୍କ ବ୍ୟାଙ୍କ ଜବ୍କୁ ଛାଡ଼ି ଦେଇଥିଲେ। ସରି ମ୍ୟାଡ଼ାମ୍, ମୁଁ ଆପଣଙ୍କୁ କିଛି ଜବ୍ ଦେଇପାରିବିନି। ଏବେ ଆପଣ ଯାଇପାରନ୍ତି।
ସାର୍, ଆପଣ ଏବେ ହିଁ ତ କହିଥିଲେ ମୋ ବାୟୋଡାଟାରେ ସବୁକିଛି ଠିକ୍ ଅଛି ବୋଲି।
ହଁ, ହେଲେ ଗୋଟେ ପ୍ରୋବ୍ଲେମ୍ ଅଛି।
କ'ଣ ପ୍ରୋବ୍ଲେମ୍ ସାର୍?
ଆପଣଙ୍କ ନଣନ୍ଦକୁ ସେ ଜବ୍ ପସନ୍ଦ ଆସିଲାନି ବୋଲି ଆପଣ ସେ ଜବ୍ ଛାଡ଼ିଦେଲେ। ଏମିତି କ'ଣ କେଉଁଠି ହୁଏ? ମୁଁ ଶୁଣିଛି ସ୍ୱାମୀ କହିବାରୁ ସ୍ତ୍ରୀମାନେ ଜବ୍ ଛାଡ଼ିବା କଥା, ହେଲେ ନଣନ୍ଦ କଥାରେ କ'ଣ କିଏ ଜବ୍ ଛାଡ଼େ? ପୁଣି ଆଜିକାଲି ଏଇ ଜମାନାରେ? ଓକେ ଛାଡ଼, ତମେ ଭାବିନିଅ ଯେ ତମକୁ ଜବ୍ ମିଳିଗଲା। ଯଦି କାଲି ସକାଳେ ତମ ନଣନ୍ଦ କି ଆଉ କିଏ ତମକୁ ଜବ୍ ଛାଡ଼ିବା କଥା କହିବେ, ତମେ କ'ଣ ଜବ୍ ଛାଡ଼ିଦେବ?
ନାଇଁ ନାଇଁ ସାର୍, ଏମିତି ଆଉ କେବେ ବି ହେବନି। ସେତେବେଳର ସିଚୁଏସନ୍ ବହୁତ ଅଲଗା ଥିଲା ଆଉ ଏବେର ସିଚୁଏସନ୍ ଅଲଗା ଅଛି।
ମୁଁ ଆପଣଙ୍କ କଥାକୁ କେମିତି ବିଶ୍ୱାସ କରିବି? ମୋତେ କାହିଁ ଲାଗୁନି ଯେ ଆପଣ ସେତିକି ଦାୟିତ୍ୱବାନ ହେଇଥିବେ ବୋଲି। ପ୍ଲିଜ୍ ଆପଣ ଯାଇକି ଆଉ କେଉଁଠି ଆପ୍ଲାଏ କରନ୍ତୁ।
ସାର୍, ମୋ କଥା ଟିକେ ଶୁଣନ୍ତୁ।
ପ୍ଲିଜ୍ ଆପଣ ମୋତେ କ୍ଷମା କରନ୍ତୁ, ମୁଁ ଆପଣଙ୍କୁ କିଛି ବି ସାହାଯ୍ୟ କରିପାରିବିନି।
ହେ ପ୍ରଭୁ, ମୁଁ ଆଉ ଏ କଠିନ ଜୀବନର ଲଢ଼େଇ ଲଢ଼ିପାରୁନି। କାହିଁ ମୋର ଏତେ ପରୀକ୍ଷା ନେଉଛ?
ବାସ୍, ତମେ ମାନେ ନିଜ ନିଜ ଭିତରେ ଯେତେ ଲଢ଼େଇ ଝଗଡ଼ା କରିବା କଥା କର, ମତେ ମୋ ପ୍ରାପ୍ତି ପାଖକୁ ଯିବାକୁ ଦିଅ।
ଏ ପ୍ରିୟାଂଶୁକୁ ପ୍ରାପ୍ତି ସାଙ୍ଗରେ ଦେଖା କରେଇଲେ ବିପଦ, ଦେଖା ନ କରେଇଲେ ବି ବିପଦ। ମଣିଷ କି ଦୁବିଧାରେ ପଡ଼ିଗଲା। କ'ଣ ଯେ ମୁଁ ଏବେ କରିବି?
ଆଦ୍ୟା ଦିଦି, ଆଦ୍ୟା ଦିଦି, ଆଦ୍ୟା ଦିଦି, ହେଇଟି ଦିଦି, ତମେ ଚନ୍ଦନ ନେଇ ପ୍ରିୟାଂଶୁ ବାବୁଙ୍କ ପାଖକୁ କେତେବେଳେ ଯିବ?
ତିତଲି, ତତେ ମୁଁ ସକାଳୁ ପହରୁ ମନା କରିଛି ନା ଏସବୁର କିଛି ଦରକାର ନାହିଁ ବୋଲି, ତୁ କାହିଁକି ବୁଝୁନୁ? ଆରେ ପ୍ରିୟାଂଶୁ ଏବେ ସେଇ ମେଣ୍ଟାଲ ଷ୍ଟେଜରେ ନାହିଁ।
ଏ ଆଦ୍ୟା ଦିଦି ଇଂଲିଶରେ କ'ଣ ଯେ କହିଲେ, ମୁଁ ତ କିଛି ବି ବୁଝିପାରୁନି। ହେଇଟି ଦିଦି, ତମେ ଏବେ କ'ଣ କହିଲ? ବାବୁ କୋଉଥିରେ ଅଛନ୍ତି?
ମୁଁ ବି କେଡ଼େ ବୋକିଟା, ୟାକୁ ଇଂଲିଶରେ ଶୁଣଉଛି, ତାକୁ କାଲା ଆଗରେ ମୂଳା ଚୋବେଇଲା ଭଳି ଲାଗୁଥିବ। ତିତଲି ଦେଖ, ମୋର କହିବାର ମାନେ ହେଲା ଯେ ପ୍ରିୟାଂଶୁ ଏବେ ସେଇ ମାନସିକ ସ୍ଥିତିରେ ନାହିଁ ଯେ ଏଇ ଚନ୍ଦନ ନେଇ ସିଏ ମୁଣ୍ଡରେ ଲଗେଇବ। ଏଥର ବୁଝିଲୁ?
ଓ ଆଚ୍ଛା ଆଚ୍ଛା, ହେଇଟି ଦିଦି, ସେଇଥିପାଇଁ ତ କହୁଛି ଏଇ ଚନ୍ଦନ ନେଇ ତାଙ୍କ ମୁଣ୍ଡରେ ଲଗେଇ ଦିଅନ୍ତୁ, ଏକାବେଳକେ ସବୁ ରାଗ ଥଣ୍ଡା ହେଇଯିବ ଆଉ ମନରେ ଥିବା ସବୁ ଚିନ୍ତା ବି ଦୂର ହେଇଯିବ।
ମୁଁ ବୁଝୁଛି ଯେ, ହେଲେ ଏବେ ସିଏ ଚନ୍ଦନ ନା ତା ମୁଣ୍ଡରେ ଲଗେଇବାକୁ ଦବନି।
ଠିକ ଅଛି। ହେଇଟି ଦିଦି,
ପୁଣି କ'ଣ ହେଲା?
ଆଚ୍ଛା ଗୋଟେ କଥା ପଚାରିବି?
କ'ଣ ପଚାରୁନୁ?
ଏଇ ପାର୍ପିତି କିଏ?
କାହିଁକି, ତୁ ଜାଣିକି କ'ଣ କରିବୁ? ତୁ କାହିଁକି ତା ବିଷୟରେ ପଚାରୁଛୁ?
ହେଇଟି ଦିଦି, ତମେ ସେଇ ପ୍ରାପ୍ତି ବିଷୟରେ କଥା ହଉଥିଲ ନା, ସେତେବେଳେ ମୁଁ ଶୁଣିଲି ଆଉ ଜାଣିବାକୁ ପାଇଲି ଯେ ଏ ଘରେ ଯାହା ସବୁ ଅସୁବିଧା ହେଉଛି ସେସବୁ କୁଆଡ଼େ ସେ ପ୍ରାପ୍ତି ପାଇଁ ହେଉଛି। ସେଥିପାଇଁ ମୁଁ ଜାଣିବାକୁ ଚାହୁଁଛି ଯେ ସେ ପ୍ରାପ୍ତି କିଏ?
ଦେଖ ତିତଲି, ସମୟ ଆସିଲେ ତୁ ଆପେ ଆପେ ଜାଣିଯିବୁ ଏ ଘରେ କିଏ କ'ଣ ଆଉ କାହା ପାଇଁ କ'ଣ ସବୁ ଚାଲିଛି।
ହେଇଟି ଦିଦି, ମୁଁ ହେଉଛି ବାହାରିଆ ଲୋକ, ଘର କଥା ପଚାରିଲି ବୋଲି କିଛି ଖରାପ ଭାବିବେନି।
ଆରେ ନାଇଁ ରେ, ତୁ ବି ଆମ ଘରର ଜଣେ ସଦସ୍ୟ ହେଇସାରିଲୁଣି, ତୋ କଥାକୁ ମୁଁ କାହିଁ ଖରାପ ଭାବିବି? ହଉ, ଏଥର ତୁ ଯା, ତୋ ରୁମ୍ରେ ରେଷ୍ଟ ନେବୁ। ସମୟ ଆସିଲେ ମୁଁ ତୋତେ ସବୁ କଥା କହିବି, ହେଲା? ଯା।
ଦିଦି,
ପୁଣି କ'ଣ ହେଲା?
ମୁଁ କ'ଣ କହୁଥିଲି କି ତମେ ଥରେ ପ୍ରିୟାଂଶୁ ବାବୁଙ୍କ ସହିତ କଥା ହଉନ, କାଳେ ସେ ଚନ୍ଦନ ଲଗେଇବାକୁ ରାଜି ହେଇଯିବେ।